ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଗୋଟେ ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ମୁଁ ଏତେ ଖୁସି ଅଛି, ଆପଣମାନେ ଭାବି ପାରିବେନି। ଆଉ କ'ଣ ପାଇଁ ଖୁସି ଅଛି, ମୁଁ ଆପଣଙ୍କୁ କହିବି। ମୁଁ ସତରେ ପୁରା ହୃଦୟରୁ, ମନରୁ କହୁଛି ଆପଣମାନଙ୍କୁ thank you so much, ମୋର ଇନଷ୍ଟାଗ୍ରାମ ଫ୍ୟାମିଲି ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି। ତ ମୋର ଆଜି 1K subscriber ପୁରା କମ୍ପ୍ଲିଟ୍ ହେଇଯାଇଛି। ମାନେ ଏତେ ଖୁସି ଲାଗୁଛି, ମାନେ ଆପଣମାନେ କେବେ ଭାବି ପାରିବେନି। ମାନେ ମୁଁ ବହୁତ ଖୁସି ଅଛି। ତ ଠାକୁରଙ୍କୁ ଡାକୁଛି, ଏମିତି ମୋତେ ସାଥ ଦିଅ। ଆଉ ଆପଣଙ୍କ ବିନା ମୁଁ କିଛି ବି ନୁହେଁ। ତ ଆପଣଙ୍କ ଭଲ ପାଇବାରେ ମୁଁ ବହୁତ ଆଗକୁ ଯିବି। ମୁଁ ଆହୁରି ଥରେ କହୁଛି ପୁରା ହୃଦୟରୁ, thank you so much. ତ ଆଜି ମୁଁ ବ୍ଲଗ୍ଟା ଜମାରୁ କରିନଥାନ୍ତେ, ବାସ୍ ଖାଲି ସେଇଟା ଦେଖିନେଲି ଯେତେବେଳେ ମୋତେ ବହୁତ ଖୁସି ଲାଗିଲା, ତ ମୁଁ ସେଇଟା କହିଲି ଦେଖୁନାହାନ୍ତି। ତ ହଉ, ଚାଲନ୍ତୁ, ଆଉ ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ତ ଦେଖେଇବି। ଆଜି 1K special ଟିକେ କିଛି କରିବାକୁ ମୁଁ ଭାବୁଛି। ଆଉ ଚାଲ, 1K ହେଇଗଲା ବୋଲି ମୁଁ ବହୁତ ଖୁସି ହେଇଯାଇଥିଲି। ମୋ ମାଆକୁ କଲ୍ କରି କହିଲି, ମା, ଗୋଟେ ଥଣ୍ଡା ନେଇ ଆସି। ତ ସେ ଗୋଟେ ଥଣ୍ଡା ନେଇ ଆସିଛି, ମାନେ ସ୍ପ୍ରାଇଟ୍। ସେଟା ମୁଁ ଚିକେନରେ କ'ଣ କରିଛି ମୁଁ ନିଜେ ଜାଣିନି। ବାସ୍ ଖାଲି ଭାତ, ମାନେ ଚିକେନଟା କରିସାରିଲା ପରେ ଚିକେନ ସହିତ ଭାତ ମାନେ ଏମିତି ଟିକେ ବସେଇଦେଲି ଗ୍ୟାସରେ। ତାପରେ ଏପଟ ସେପଟେ ଗୋଳେଇ ଦେଲି। ତାପରେ ଚିକେନ କଷା ସେପଟେ ଅଛି ଆଉ ପିଆଜ ଟିକେ।
ତାପରେ ଟିକେ ଖୁସି ହେଇକି ଭିଡ଼ିଓ କଲେ ଆମ ରଜନୀ ସହିତ କଥା ହେଇଗଲି। ସେ ବାଇଆଙ୍କ ଭଳିଆ କେମିତି ହେଉଛନ୍ତି ଟିକେ ଦେଖନ୍ତୁ। ହାଏ ବାଏ କହିଦେଉଛନ୍ତି। ସିଏ ତ କହୁଛନ୍ତି ଗୋଟେ ପୁଷ୍ପରାଜ। ଆଉ ହଉ ଛାଡ଼, ସିଏ ଯାହା କହିଲେ ସେଇଆ। ଆଉ ଆମ ସ୍ପେଶାଲ୍ ଡେ ସ୍ପେଶାଲ୍ ବନେଇବା ପାଇଁ ଟିକେ ପାର୍କ ପଳେଇ ଆସିଲୁ। ବେଶୀ କେହି ଆସିନାହୁଁ, ମୁଁ ଆଉ ମୋ ସାଙ୍ଗ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ତାପରେ କେକ୍ ସପ୍କୁ ଗଲୁ। କେକ୍ ସପ୍ରେ ଦେଖିଲୁ ଗୋଟେ ସୁନ୍ଦରିଆ କେକ୍। ଆଉ କେକ୍ଟା କ'ଣ କରିବା ଆପଣମାନେ ଜାଣିପାରୁଥିବେ। ହେଲା, ଦେଖୁନାହାନ୍ତି, ମୁଁ 1K subscriber ହେଇଗଲା ବୋଲି ଟିକେ ସେଲିବ୍ରେସନ୍ କେମିତି କରିଥିଲି। ମୁଁ ଘରେ ଥିଲେ ମୋ ଶାଶୁ କେତେ ଖୁସି ହେଇଥାନ୍ତେ ସେ। Thank you so much ମୋର YouTube family, thank you, thank you, thank you so much. ତ ମୋର 1K ସେଲିବ୍ରେସନ୍ଟା କେମିତି ହେଲା? ଛୋଟମୋଟିଆ ସେଲିବ୍ରେସନ୍ ହେଇଛି, ତ ଚଳେଇଦେବେ। ଦେଖୁନାହାନ୍ତି, ଆଉ ଜଣେ କେମିତି ରଜନୀ ଖାଉଛନ୍ତି ଏଠି ବସି କେକ୍। ସିଏ ଭାବୁଛନ୍ତି ପାର୍କଟା ତମର। ମୁଁ ଆଗତୁରିଆ ପଳେଇ ଯାଇଛି ରୋଡ଼ ଏପଟିକି। ତ ସେପଟେ ଆଶା ଆଉ ମୋ ମା ଆସୁଛନ୍ତି। ତ ଆସି ସାରିଲା ପରେ ଟିକେ ମାର୍କେଟ ଯାଇଥିଲୁ ମାର୍କେଟିଂ ପାଇଁ। ତ ଆଜି ରବିବାର ଥିଲା ବୋଲି ପ୍ରବଳ ଭିଡ଼ ହାଟ, ନା ସେ ମାର୍କେଟ ବି ଭିଡ଼ ଆଉ ରାସ୍ତା ବି ଭିଡ଼। ତ ସେଠି କିଣାକିଣି କରିଲୁ, ପରିବା ବି କିଣିଲୁ। ତ ଚାଟ୍ ନେଇକି ମୁଁ ଆସିଥିଲି। ମୋ ଚାଟ୍ ବହୁତ ପସନ୍ଦ, ତ ଆସିକି ଟିକେ ଖାଇଦେଲି ଚାଟ୍।